ନେଲପଲିସ୍ ତ ଆମେ ମାର୍କେଟରୁ ଆଣିଥାଉ, କିନ୍ତୁ ନେଲପଲିସ୍କି ଆମେ ନଖରେ ଲଗାଇଥାଉ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ସେଫଟିପିନ ସହିତ ନେଲପଲିସ୍ର କନେକ୍ସନ୍ କ'ଣ, ସେଇଟା ଆଜି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ କି ଆଶ୍ଚର୍ଯ୍ୟ ହେଉଥିବେ କି ନେଲପଲିସ୍ ତ ଆମେ ନଖରେ ଲଗାଉ, ସେଫଟିପିନ୍ର କାମ କ'ଣ? ତ ଆପଣମାନେ ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣି ହିଁ ପାରିବେ। ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଦେଖିବା ମୋର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ଫାର୍ଷ୍ଟ ଟିପ୍ସ ଅଛି ପିଲାମାନଙ୍କର ଖାତା ବା ୱାର୍କ ନୋଟ୍କୁ ଦେଇକିରି। ଆପଣମାନଙ୍କ ପିଲାମାନେ ଯେତେବେଳେ ସ୍କୁଲକୁ ଖାତା ନେଇକି ଯାଆନ୍ତି, ଆପଣମାନେ ଦେଖିଥିବେ ଖାତାରେ ବହୁତ ସାରା ପେନ୍ ଦାଗ, ସ୍କେଚ୍ ପେନ୍ ଦାଗ, ପେନସିଲ୍ ଦାଗ ଥାଏ, ଯାହାକି ଆମ ଖାତାକୁ ବହୁତ ଅଡ଼୍ କରିଥାଏ। ତ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ଘରେ ଯେଉଁ ପ୍ରକାର ଡିଓ ଥିବ, ଆପଣମାନେ ତାକୁ ସ୍ପ୍ରେ କରିଦେବେ। ଗୋଟେ କଟନ୍ ସାହାଯ୍ୟରେ ଆପଣମାନେ ତାକୁ ଟିକେ ହାଲକେଇକିରି ମସାଜ ଭଳିଆ ଛଡ଼େଇ ଦେବେ। ଦେଖିବେ ଆପଣମାନଙ୍କ ଦାଗ ଯାହା ବି, ସ୍କେଚ୍ ପେନ୍ ଦାଗ, ପେନ୍ ଦାଗ, ପେନ୍ ଯାହା ବି ଥିବ, ତାହା ଆରାମସେ କ୍ଲିନ୍ ହେଇଯିବ। ତାପରେ ଖାତାଟା ଆମର ପୁରା ସୁନ୍ଦର ଦେଖାଯିବ। ଯଦି ଖାତା ଉପରେ ଆପଣମାନଙ୍କର ଗାର କି କ'ଣ ଥାଏ, ତ ଖାତା ବହୁତ ଅସନା ଦେଖାଯାଏ ଆଉ ଭଲ ହିଁ ମଧ୍ୟ ଲାଗିନଥାଏ। ତ ଦେଖନ୍ତୁ, ମୋ ଖାତାରେ କେତେ ସାରା ପେନ୍ର ଦାଗ ଥିଲା, ମୁଁ ଗୋଟେ ଥର ସ୍ପ୍ରେରେ ଆପଣମାନେ ଦେଖିପାରୁଥିବେ, ଦେଖେଇଦେଲି ଆପଣମାନଙ୍କୁ। ତ ଆପଣମାନେ ଦେଖନ୍ତୁ, ଖାତାଟା ମୋର କେତେ ନୂଆ ପରିକା ପୁରା ଦେଖାହେଲା ଆଉ ଖାତା ମଧ୍ୟ ଅସନା ମଧ୍ୟ ଦେଖାହେଲା। ଯେତେବେଳେ ଆପଣମାନଙ୍କ ପିଲା ସ୍କୁଲ ଯାଉଥିବେ, ତ ଆପଣମାନଙ୍କ ଖାତା ବି ଦେଖିବେ ବହୁତ ସାରା ଗାରିଆ ଗାରି ହେଇଥିବ। ତ ଆପଣମାନେ ଏହି ଟିପ୍ସଟି ଆପ୍ଲାଏ କରିବେ, ଦେଖିବେ ଆପଣମାନଙ୍କ ପିଲାମାନଙ୍କର ଖାତା ପୁରା ନୂଆ ପରି ଚମଚମ ଦେଖାଯିବ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସ ହେଉଛି ମୋର ଜୁଏଲାରୀକୁ ନେଇକି। ତ ଆପଣମାନେ ଯେତେବେଳେ ବି ଜୁଏଲାରୀ ଏମିତି ୟୁଜ୍ କରୁଥିବେ, ତ ଆପଣମାନେ ତ ନିହାତି ଭାବରେ ଏମିତି ସୂତା ଲାଗି ପଛପଟେ ଯେଉଁ ଥାଏ, ତା'ର ମାନେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁକା ଯଦି ତା'ର ନଥିବ, ତାହେଲେ ଆପଣମାନେ କ'ଣ କରିବେ ନା, ମାର୍କେଟରୁ ଯାଇକରି ଆପଣମାନେ ଆଉ ସୂତା ଲଗେଇକି ଆଣିବେ। ତ ସୂତା ଲଗେଇବାଟା ହିଁ ବହୁତ ବହୁତ ପଇସା। ତ ସେଥିପାଇଁ ଆପଣମାନଙ୍କୁ ମୁଁ ଗୋଟେ ଘରୋଇ ଟିପ୍ସଟେ ଦେଉଛି, ଯେଉଁଟାକି ଆପଣମାନଙ୍କ ଏମର୍ଜେନ୍ସି କାମରେ ଯଦି କୁଆଡ଼େ ବାହାରକୁ ବାହାରିଛନ୍ତି, ଏମିତି ଜୁଏଲାରୀ ପିନ୍ଧିବା ପାଇଁକା ଚାହୁଁଛନ୍ତି, ଯଦି ଆପଣମାନଙ୍କ ଆଡ଼ଜଷ୍ଟମେଣ୍ଟ କରିବା ପାଇଁକା ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ତ ସେ ପରିସ୍ଥିତିରେ ଆପଣମାନଙ୍କ ଘରେ ଯଦି ରବର ଥିବ, ଏମିତି ରବର, ତ ତାହେଲେ ଆପଣ କ'ଣ କରିବେ ନା, ଗୋଟେ ରବର ନେଇକରି ଆପଣ 2, 4, 4, 5 ଥର ଫୋଲ୍ଡ ତାକୁ କରିଦେବେ, ଯାହାକି ଆଡ଼ଜଷ୍ଟମେଣ୍ଟ ପଛପଟୁ କରିବା ପାଇଁକା ବହୁତ ସୁବିଧା ହେବ ଆଉ ଆପଣମାନଙ୍କୁ ମାର୍କେଟ ଯିବାକୁ ପଡ଼ିବନି। ଆପଣମାନେ ଆରାମସେ ଏମର୍ଜେନ୍ସି ସମୟରେ ଏହି ରବରଟିକୁ ଆପ୍ଲାଏ କରିଦେବେ। ଦେଖିବେ ଆପଣମାନଙ୍କର ପଇସା ସହିତ ସମୟ ବଞ୍ଚିବ। ଆପଣମାନେ ଯେତେବେଳେ ବି ଆପଣମାନଙ୍କର ଏମିତି ସିଚୁଏସନ୍ ଆସି ପହଞ୍ଚିବ, ଆପଣମାନେ ଏଇ ଛୋଟିଆ ଟିପ୍ସଟା ଆପ୍ଲାଏ କରିଦେବେ, ଦେଖିବେ ଆପଣମାନଙ୍କର ବହୁତ ସାରା କାମରେ ଆସିବ। ତ ରବର ତ ଆମମାନଙ୍କ ଘରେ ନିହାତି ଭାବରେ ଥାଏ, ନହେଲେ ମାର୍କେଟରେ ବି ଏମିତି ରବର ଆଭେଲେବୁଲ୍ ରହୁଛି, ଆପଣମାନେ ଆଣିକିରି ରଖନ୍ତୁ। ରବରରେ ଆମେ ବହୁତ ସାରା ଜିନିଷକୁ ଆମେ ରଖିପାରିବା। ଦେଖନ୍ତୁ, ମୁଁ ଏଇଟାକୁ 4 5ଟା ଫୋଲ୍ଡ କରିଦେଉଛି, ଯାହାଫଳରେ କି ମୋର ଜୁଏଲାରୀର ଯେଉଁ ଅଛି ଆଡ଼ଜଷ୍ଟମେଣ୍ଟ କରିବା ପାଇଁକା, ସେଇଟା ମୋର ଆରାମସେ ହେଇଯିବ। ଆପଣମାନଙ୍କୁ ଆଉ କିଛି ହଇରାଣ ହେବାକୁ ହିଁ ପଡ଼ିବ ନାହିଁ। ଆଶା କରୁଛି ଆପଣମାନଙ୍କୁ ଆଜିର ଟିପ୍ସଟି ଭଲ ଲାଗିଅଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ଜମାରୁ ବି ସ୍କିପ୍ କରିବେନି। ଆଉ ଭିଡ଼ିଓଟି ଭଲ ଲାଗିଲେ ଯେଉଁଠି ଛୋଟିଆ ଲାଇକ୍ କରିବେ ଆଉ ସେୟାର କମେଣ୍ଟ କରିବା ପାଇଁକା ଆଦୌ ଭୁଲିବେନି। ନେକ୍ସଟ ଟିପ୍ସ ହେଉଛି ମୋର ନେଲ୍ ପଲିସ୍କି ନେଇକି। ତ ଆମେ ନେଲ୍ ପଲିସ୍ ତ ନଖରେ ଲଗାଇଥାଉ, ତ ସେଫ୍ଟି ପିନ୍ର କାମ କ'ଣ? ତ ଭିଡ଼ିଓଟିକୁ ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବାକୁ ପଡ଼ିବ, ଯାହାଫଳରେ କି ଆପଣମାନେ ହିଁ ଜାଣିପାରିବେ ତ ନେଲ୍ ପଲିସ୍କୁ ମୁଁ କ'ଣ ପାଇଁ ସେଫ୍ଟି ପିନ୍ରେ ଲଗାଉଛି। ଯେତେବେଳେ ଆମେ ସେଫ୍ଟି ପିନ୍କି ୟୁଜ୍ କରିଥାଉ, ତ ଯେତେବେଳେ ରହିଯାଇଥାଏ, ଦେଖନ୍ତୁ ରଷ୍ଟ କେମିତି ଲାଗିଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ରଷ୍ଟ ଲାଗିବା ଫଳରେ ଆମେ ଯେକୌଣସି ଶାଢ଼ୀରେ ଲଗାଇଲା ବେଳକୁ ଆମର ବହୁତ କଷ୍ଟ ହୋଇଥାଏ। ତ ଆପଣମାନଙ୍କ ଘରେ ଯେକୌଣସି ନେଲ୍ ପଲିସ୍ ଥିବ, ତ ଆପଣମାନେ କ'ଣ କରିବେ ନା, ସେ ନେଲ୍ ପଲିସ୍କୁ ଦୁଇପଟ ସାଇଡ଼୍ରୁ ନେଲ୍ ପଲିସ୍କି ଲଗାଇଦେବେ, ଯାହାଫଳରେ କି ଆମର ନେଲ୍ ପଲିସ୍ର ରଷ୍ଟ ଲାଗିବନି। ତା ଉପରେ ଗୋଟେ ନେଲ୍ ପଲିସ୍ର କୋଟେଡ଼୍ ରହିବ। ଆମେ ତ ନେଲ୍ ପଲିସ୍, ଆମେ ତ ସେଫ୍ଟି ପିନ୍କୁ ବହୁତ ରେୟାର ୟୁଜ୍ କରୁ। କୁଆଡ଼େ ଗଲା ଆସିଲା ବେଳେ ଆମେ ଲୁଗାରେ ଦେବା ପାଇଁକା ସେଫ୍ଟି ପିନ୍କି ଖୋଜିଥାଉ। ତ ସେଫ୍ଟି ପିନ୍ ପଡ଼ି ପଡ଼ିକା ଆମର ସେଥିରେ ରଷ୍ଟ ଲାଗିଯାଇଥାଏ। ତ ଆପଣମାନେ କ'ଣ କରିବେ ନା, ଯଦି ରଷ୍ଟ ଲାଗିଛି, ଆପଣମାନେ ପୁଣି ଯାଇ ମାର୍କେଟରୁ ଆହୁରି ସେଫ୍ଟି ପିନ୍ ନେଇ ଆସିଥାନ୍ତି। ତ ଆପଣମାନେ କ'ଣ କରିବେ ନା, ସେଫ୍ଟି ପିନ୍ ଦେହରେ ଟିକେ ନେଲ୍ ପଲିସ୍ ଲଗାଇଦେବେ, ଦେଖିବେ ଆପଣମାନଙ୍କର ନେଲ୍ ପଲିସ୍ ପୁଣି ପୂର୍ବ ପରି ରହିବ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଟିପ୍ସଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଫ୍ରେଣ୍ଡ ସେୟାର ତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଏ ଟିପ୍ସ ଓ ଟ୍ରିକ୍ର ଫାଇଦା ଉଠାଇ ପାରିବେ। ତ ରହୁଛି, ପୁଣି ଦେଖା ହେବା ନେକ୍ସଟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ନେଲ୍ ପଲିସ୍ଟା ମୁଁ ସେଥିରେ କୋଟେଡ଼୍ କରିଦେଇଛି ଆଉ ଆମର ନେଲ୍ ପଲିସ୍ ବି କିଛି ନଷ୍ଟ ହେବ ନାହିଁ।